Hello guys, welcome to Crackim YouTube channel. Friends, today we'll discuss daily current affair MCQ of 10th December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା ପୂର୍ବ ଥରର question, which of the following is incorrect? ତ ସିଲଭର ରିଭଲ୍ୟୁସନ୍, ଏଇଟା ଇନ୍ଦିରା ଗାନ୍ଧୀଙ୍କୁ ଫାଦର ବୋଲି କୁହାହେଉଛି, ତ ଏଇଟା ଠିକ୍ ଅଛି। ନେକ୍ସଟ ହେଲା ୟେଲୋ ରିଭଲ୍ୟୁସନ୍, ତ ଏଇଟା ମଧ୍ୟ ଠିକ୍ ଅଛି। ସାମ୍ ପିଟ୍ରୋଡା ହେଉଛନ୍ତି ୟେଲୋ ରିଭଲ୍ୟୁସନ୍ର ତାଙ୍କର ଫାଦର ବୋଲି କୁହାହେଉଛି। ପିଙ୍କ ରିଭଲ୍ୟୁସନ୍, ଦୁର୍ଗେଶ ପଟେଲକୁ ତାଙ୍କର ଫାଦର ବୋଲି କୁହାହେଉଛି, ପିଙ୍କ ରିଭଲ୍ୟୁସନ୍ର ଫାଦର ବୋଲି। ତ ବ୍ରାଉନ୍ ରିଭଲ୍ୟୁସନ୍ ଯେଉଁ ବିଶାଲ ତିୱାରୀ ଅଛି, ଏଇଟା ଭୁଲ ଅଛି। ବିଶାଲ ତିୱାରୀ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ରେଡ୍ ରିଭଲ୍ୟୁସନ୍। ରେଡ୍ ରିଭଲ୍ୟୁସନ୍ର ଫାଦର କୁହାହେଉଛି ବିଶାଲ ତିୱାରୀଙ୍କୁ। ଆଉ ଯେଉଁ ବ୍ରାଉନ୍ ରିଭଲ୍ୟୁସନ୍ ଅଛି, ଏଇଟାର ଫାଦର ହେଉଛନ୍ତି ହୀରାଲାଲ ଚୌଧୁରୀ। ହୀରାଲାଲ ଚୌଧୁରୀ ହେଉଛନ୍ତି ଏହାର ଫାଦର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the German's new chancellor? ତ ଜର୍ମାନର ନ୍ୟୁ ଚାନ୍ସେଲର କିଏ ହେଇଛନ୍ତି? ତ ମନେ ରଖିବେ, ଓଲାଫ ସ୍କୋଲ୍ଜ। ଓଲାଫ ସ୍କୋଲ୍ଜ ହେଇଛନ୍ତି ଜର୍ମାନର ନ୍ୟୁ ଚାନ୍ସେଲର। 16 ବର୍ଷ ଧରି ଯେଉଁ ତାଙ୍କର ଶାସନ ହେଉଥିଲା, ଆଞ୍ଜେଲା ମାର୍କେଲ ତାଙ୍କର ଚାନ୍ସେଲର ଥିଲେ। କିନ୍ତୁ ଏବେ ରିସେଣ୍ଟଲି ଯେଉଁ ଭୋଟ୍ ହେଲା, ତାହିଁରେ ଓଲାଫ ସ୍କୋଲ୍ଜ ନ୍ୟୁ ଚାନ୍ସେଲର ଜର୍ମାନର। ଆଉ ଜର୍ମାନର ପ୍ରେସିଡେଣ୍ଟ ହେଉଛନ୍ତି ଫ୍ରାଙ୍କ ୱାଲ୍ଟର ଷ୍ଟେଇନମେୟର। ତାଙ୍କର ମୁଖ୍ୟ ଯିଏ ହେଡ଼୍ ହେଉଛନ୍ତି, ସେ ହେଉଛନ୍ତି ତାଙ୍କର ଚାନ୍ସେଲର, ଆଉ ଯିଏ ହେଇଯାଇଛନ୍ତି ଏବେ ଓଲାଫ ସ୍କୋଲଜେର। ଆଉ ମାଗଡାଲେନା ଆଣ୍ଡରସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବେ ମନେ ରଖିବେ, ସ୍ୱିଡେନର ଏବେ ନ୍ୟୁ ଭାବରେ ଓମେନ୍ ପିଏମ୍ ହେଇଛନ୍ତି ସ୍ୱିଡେନର ମାଗଡାଲେନା ଆଣ୍ଡରସନ୍। ଜର୍ମାନର କ୍ୟାପିଟାଲ ହେଉଛି ବର୍ଲିନ୍, କରେନ୍ସି ହେଉଛି euro. Which day is celebrated as International Anti Corruption Day? ତ International Anti Corruption Day 9th December every year celebrate ହେଉଛି। ଆଉ କରପ୍ସନ୍କୁ ଏଇଟା ମୁଖ୍ୟତଃ ଏଣ୍ଡ କରିବା ପାଇଁ ଏଇଟା ସେଲିବ୍ରେଟ୍ ହେଉଛି। ଆର ଥିମ୍ ଅଛି "Your right, your role, say no to corruption." ତ ଏଇଟା ପ୍ରକୃତରେ ଡିସେମ୍ବର 2005ରୁ ଏଇଟା ପୁରା ଇଣ୍ଟରନ୍ୟାସନାଲି ସେଲିବ୍ରେଟ୍ ହେଇକି ଆସୁଅଛି ଆଣ୍ଟି କରପ୍ସନ୍ ଡେଟା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ ଯେ ଏବେ ରିସେଣ୍ଟଲି ଗୋଟେ କରପ୍ସନ୍ ଇଣ୍ଡେକ୍ସ ବାହାରିଥିଲା ଗ୍ଲୋବାଲି, ତାରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, which has been declare as the new bird sanctuary of Tamil Nadu? ତ ତାମିଲନାଡ଼ୁରେ ଏବେ ନ୍ୟୁ ବାର୍ଡ଼ ସାଞ୍ଚୁରୀ ବା ଯେଉଁଟା କହିପାରିବେ 16th bird sanctuary, ତ ସେଇଟା ନ୍ୟୁରେ ହେଇଛି ତାମିଲନାଡ଼ୁରେ। ତ ତାର ନାଁ କ'ଣ? ତ ସେଇଟା ହେଉଛି କାଜୁବେଲି ୱେଟଲ୍ୟାଣ୍ଡ। ତ କାଜୁବେଲି ୱେଟଲ୍ୟାଣ୍ଡ ହେଉଛି ଏହାର ଆନ୍ସର୍। ଆଉ ଏଇଟା ମନେ ରଖି, ଏଇଟା ଅଛି ଭିଲୁପୁରମ ଡିଷ୍ଟ୍ରିକ୍ଟ ଅଫ୍ ତାମିଲନାଡ଼ୁରେ ଅଛି। ଆଉ ଏଇଟା ଯଦି ସାଉଥ୍ ଇଣ୍ଡିଆ କଥା କହିବା, ତ ପୁଲିକଟ ହେଉଛି ସାଉଥ୍ ଇଣ୍ଡିଆର ସବୁଠାରୁ ବଡ଼ ତାର ଯେଉଁ ଅଛି। ତ ତାପରେ ଏଇଟା ସେକେଣ୍ଡ ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ଏଇଟା ୱେଟଲ୍ୟାଣ୍ଡଟା ବା ବାର୍ଡ଼ ସାଞ୍ଚୁରୀଟା ସାଉଥ୍ ଇଣ୍ଡିଆର। ଆଉ ପୁଲିକଟ ମନେ ରଖିବେ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ପୁରା ଇଏ ପୁରା ଇଣ୍ଡିଆରେ। ଆଉ ତାମିଲନାଡ଼ୁର ସିଏମ୍ ଏମ୍ କେ ଷ୍ଟାଲିନ୍, ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। Who has won silver at BWF, Badminton World Federation World Tour Finals? ତ ତାର ଯେଉଁ ୱାର୍ଲଡ ଟୁର୍ ଫାଇନାଲ୍ସ ଏବେ ୱାର୍ଲଡ ମାନେ ଚାମ୍ପିଅନସିପ୍ ହେଇଥିଲା ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର, ସେଇଠି ଫାଇନାଲକୁ ଯାଇକିରି ପିଭି ସିନ୍ଧୁ ହାରି ଯାଇଥିଲେ। ତ ତାଙ୍କୁ ସିଲଭର ମେଡ଼ାଲ ମିଳିଥିଲା। ତ ଜିତିଛନ୍ତି ଏଇଟା କି ଆନ୍ ସେ ୟାଙ୍ଗ। ଆନ୍ ସେ ୟାଙ୍ଗ ଯିଏକି ସାଉଥ କୋରିଆର, ସେ ପିଭି ସିନ୍ଧୁକୁ ହରାଇ ଦେଇଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ ଟୁର୍ ଫାଇନାଲ୍ସରେ। ଆଉ କିଛି ଦିନ ତଳେ Badminton World Athlete of the Year ଘୋଷଣା କରାଯାଇଥିଲା। ତ ସେ ୱାର୍ଲଡ ଆଥଲେଟ୍ ଅଫ୍ the ଇୟର୍ରେ କିଏ ନେଇଥିଲେ? ମେଲ୍ରେ ଭିକ୍ଟର ଆକ୍ସେଲେନ୍ସ ନେଇଥିଲେ, ଯିଏକି ଡେନମାର୍କ କଣ୍ଟ୍ରିର। ଆଉ ତା ସହିତ ଫିମେଲ୍ରେ male athlete of the year ନେଇ, sorry, athlete of the year ଫିମେଲ୍ରେ ନେଇଥିଲେ ତାଇଜୁଙ୍ଗ ୟାଙ୍ଗ, ଯିଏକି ଚାଇନାର। ଆଉ ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ଯେଉଁ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? କୁଆଲାଲମ୍ପୁର, ମାଲେସିଆରେ। What is the GDP growth projected by Fitch Rating Agency? ତ ରିସେଣ୍ଟଲି ଯେଉଁ ଫିଚ୍ ରେଟିଂ ଏଜେନ୍ସି ଅଛି, ଆଉ ଇଏ କେଉଁଠି ଅଛି? ଇଏ ଅଛି ହେଡ଼କ୍ୱାର୍ଟର ନ୍ୟୁୟର୍କରେ। ତ ଇଏ ଇଣ୍ଡିଆର ଜିଡିପି ପ୍ରୋଜେକ୍ସନ୍ କରିଥିଲା ରିସେଣ୍ଟଲି। ଆଉ ଆ ଅନୁସାରେ ଇଣ୍ଡିଆର ଯେଉଁ ଜିଡିପି ଗ୍ରୋଥ୍ ରହିବ ଫାଇନାନ୍ସିଆଲ ଇୟର୍ 2022 ପାଇଁ, ସେଇଟା ହେଉଛି 8.4%। ଆଉ ସେମିତି ଏ ଫାଇନାନ୍ସିଆଲ ଇୟର୍ 2023 ପାଇଁ ମଧ୍ୟ କହିଦେଇଛି, ଯେଉଁଟା ହେଉଛି 10.3%। ତେବେ ରିସେଣ୍ଟଲି ଆଉ ତ ରିଭାଇଜ୍ କରିଛି, ଏଟାକୁ ବଢ଼େଇଛି। Who has topped the Forbes 2021 World's 100 Most Powerful Women? ତ ରିସେଣ୍ଟଲି ଫୋର୍ବସ୍ ତା ଲିଷ୍ଟ କାଢ଼ିଛି ୱାର୍ଲଡ଼ର 100 ମୋଷ୍ଟ ପାୱାରଫୁଲ୍ ଓମେନ୍ର। ତ ତାହିଁରେ ଟପ୍ କିଏ ହେଇଛନ୍ତି? ମାକେଞ୍ଜିଆ ସ୍କଟ୍। ମାକେଞ୍ଜିଆ ସ୍କଟ୍ ଇଏ ହେଉଛନ୍ତି ଥାର୍ଡ଼ର ସବୁଠାରୁ ୱାର୍ଲଡ଼ର ଥାର୍ଡ଼ ରିଚେଷ୍ଟ ଓମେନ୍ ମଧ୍ୟ ଇଏ। ଆଉ ଇଏ ଜାଣିଥିବେ, ଇଏ ପୂର୍ବତନ ଯେଉଁ ଆମର ଆମାଜନର ଫାଉଣ୍ଡର ଅଛନ୍ତି ବା ଆମାଜନର ଚିଫ୍ ଜେଫ୍ ବେଜୋସ୍, ତାଙ୍କର ଏକ୍ସ ୱାଇଫ୍ ଇଏ, ୱାଇଫ୍ ଥିଲେ ତାଙ୍କର। ତ ଇଏ ଏବେ ପୁରା ଟପ୍ରେ ଅଛନ୍ତି ୱାର୍ଲଡ଼ର ମୋଷ୍ଟ ପାୱାରଫୁଲ୍ ଓମେନ୍ରେ। ଆଉ ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆରେ ଟୋଟାଲ୍ ଚାରି ଜଣ ଏ ଲିଷ୍ଟରେ ଅଛନ୍ତି। ଆଉ ଇଣ୍ଡିଆରେ ଟପ୍ କିଏ କରିଛନ୍ତି? ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର, ଇଏ ଟପ୍ କରିଛନ୍ତି ଏରେ, 37th ର୍ୟାଙ୍କରେ ଅଛନ୍ତି ଇଏ ଆଇରେ। ଆଉ ତା ସହିତ ରୋଶନୀ ନାଦର ମାଲହୋତ୍ରା। ରୋଶନୀ ନାଦର ମାଲହୋତ୍ରା, ଏଇଟା ମନେ ରଖିବେ, HCL ଯେଉଁ ଟେକ୍ନୋଲୋଜିସ୍ ଅଛି ତାର ଚେୟାରପର୍ସନ୍ ଅଛନ୍ତି ଇଏ HCL ଟେକ୍ନୋଲୋଜିର। ଆଉ ୟାଙ୍କର ର୍ୟାଙ୍କ ହେଉଛି 52। ଆଉ HCL ଯେଉଁ ଟେକ୍ନୋଲୋଜି କେଉଁଠି ଅଛି? ନଏଡ଼ା, ୟୁପିରେ। ଆଉ ସେମିତି କିରଣ ମଜୁମଦାର ଶାହ ମଧ୍ୟ ଅଛନ୍ତି। ଇଏ ପ୍ରକୃତରେ ଚେୟାରପର୍ସନ୍ ଆଉ ଫାଉଣ୍ଡର ଅଫ୍ ବାୟୋକୋଇନ୍। ବାୟୋକୋଇନ୍ ଯେଉଁଟା ବେଙ୍ଗାଲୁରୁରେ ଅଛି, ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଫାର୍ମାସ୍ୟୁଟିକାଲ କମ୍ପାନୀଟା, ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ। ମେଡ଼ିସିନ ଯେଉଁ ଇନ୍ସୁଲିନ୍ ଏସବୁ ତିଆରି ହେଉଛି ଏଇଠି। ତ ସବୁଠାରୁ ଲାର୍ଜେଷ୍ଟ ଏଇଟାକୁ ଇଏ ଏକା ଫାଉଣ୍ଡ କରିଛନ୍ତି କିରଣ ମଜୁମଦାର ଶାହା 1978ରେ। ଆଉ ଏଇଟା ବେଙ୍ଗାଲୁରୁରେ ଅଛି। ତ ଇଏ ମଧ୍ୟ ଏଇରେ ମୋଷ୍ଟ ପାୱାରଫୁଲ୍ ଓମେନ୍ ତାଲିକାରେ ଅଛନ୍ତି 72 ର୍ୟାଙ୍କରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିବ, ଏବେ ରିସେଣ୍ଟଲି ଇଣ୍ଡେକ୍ସ ଗୋଟେ ବାହାରିଥିଲା ଇଣ୍ଡିଆର ସବୁଠାରୁ ରିଚେଷ୍ଟ ସେଲ୍ଫ ମେଡ୍ ବିଲିୟନେର, ଯାଙ୍କ ନାଁ ହେଉଛି ଫାଲ୍ଗୁନି ନାୟାର। ତ ସିଏ ଗୋଟେ ତାଙ୍କର ଯେଉଁ କମ୍ପାନୀ ଅଛି ନାଇକା, ଇଏ ଫାଉଣ୍ଡ କରିଥିଲେ। ଏ ନାଇକା କମ୍ପାନୀ ଗୋଟେ ଫ୍ୟାସନ୍ କମ୍ପାନୀଟା। ତ ତାର ଫାଉଣ୍ଡର ହେଉଛନ୍ତି ଫାଲ୍ଗୁନି ନାୟର। ଇଏ ରିସେଣ୍ଟଲି ବାହାରିଥିଲା ଇଣ୍ଡେକ୍ସ ସେଲ୍ଫ ମେଡ୍ ବିଲିୟନରେ ସବୁଠାରୁ ଟପ୍ ଅଛନ୍ତି ଇଏ। ତ ଇଏ ମଧ୍ୟ ଏ ଯେଉଁ ର୍ୟାଙ୍କରେ ଇଏ ମଧ୍ୟ ଅଛନ୍ତି ଫାଲ୍ଗୁନି ନାୟର। ଆଉ ୟାଙ୍କର ର୍ୟାଙ୍କ ହେଉଛି 88। ତ ପୁରା ଡିଟେଲ୍ସ ମନେ ରଖି ଏଇଟାକୁ, ଟପ୍ ଅଛନ୍ତି ମାକଜିନଜି ସ୍କୋଟ୍। Recently, Padma Shri Award Nanda Kishore Prusty passed away. Who was he? ତ ନନ୍ଦକିଶୋର ଯେଉଁ ପୃଷ୍ଟି ଥିଲେ, ଇଏ ଜଣେ ଥିଲେ ଟିଚର। ମୁଖ୍ୟତଃ ସେଭେନ୍ଥ ପାସ୍ ଆଉଟ୍ ମାନଙ୍କର ଇଏ ହେଇଛନ୍ତି, କିନ୍ତୁ ଇଏ କୌଣସି ଏମିତି ସରକାର ମାନେ ଟିଚର ନାହିଁ। କିନ୍ତୁ ତାଙ୍କ ଯେଉଁ ଅଞ୍ଚଳରେ ମୁଖ୍ୟତଃ ଇଏ ବିଲଙ୍ଗ କରୁଛନ୍ତି କାଣ୍ଟିରା ଭିଲେଜ୍ ଅଫ୍ ଯାଜପୁର। ତ ସେଇଠି ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଇପାରୁନି ବୋଲି ଇଏ ନିଜ ପ୍ରଚେଷ୍ଟାରେ ସବୁ ପିଲାମାନଙ୍କୁ ଆଣିକରି ସ୍କୁଲ ଟାଇପ୍ର କରିକି ବହୁତ ବର୍ଷ ହେଲା ଟିଚିଂ କରୁଛନ୍ତି। ଆଉ ତାଙ୍କର ଏ ଯେଉଁ ଫିଲ୍ଡ ଅଫ୍ ଏଜୁକେସନ୍ର କଣ୍ଟ୍ରିବ୍ୟୁସନ୍ ଯୋଗୁଁ ଆଙ୍କୁ ରିସେଣ୍ଟଲି ହିଁ ଯେଉଁ ପଦ୍ମଭୂଷଣ ଏବେ ନଭେମ୍ବରରେ ଦିଆହେଇଥିଲା, ତାଙ୍କୁ ଦିଆହେଇଥିଲା ପଦ୍ମଶ୍ରୀ। ନନ୍ଦ ସାର୍ ବୋଲି ଆଙ୍କୁ ମଧ୍ୟ କୁହାହେଉଛି। ତ ଇଏ ରିସେଣ୍ଟଲି ମୃତ୍ୟୁବରଣ କରିଥିଲେ। ତ ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପିଲାମାନଙ୍କ ପାଇଁ, ଯେଉଁ OSSC exam ପାଇଁ। ଯାଜପୁର ଡିଷ୍ଟ୍ରିକ୍ଟ ହେଉଛି ୟାଙ୍କର। What is the rank of India in Asia Power Index? ତ ଏସିଆ ପାୱାର ଇଣ୍ଡେକ୍ସ ଯାହାର ର୍ୟାଙ୍କ ହେଉଛି ଇଣ୍ଡିଆର ଫୋର୍ଥ ର୍ୟାଙ୍କ। ସବୁଠାରୁ ଯେଉଁ ମିଲିଟାରୀ ପାୱାର କହୁଛେ ଆମେ, ସେଇ ହିସାବରେ ଇଣ୍ଡିଆର ଫୋର୍ଥ ର୍ୟାଙ୍କ ଅଛି। ଟପ୍ USA, second ହେଉଛି ଆମର ଚାଇନା, ଥାର୍ଡ଼ ହେଉଛି ଜାପାନ ଆଉ ଫୋର୍ଥ ଅଛି ଇଣ୍ଡିଆ। ଏ ଇଣ୍ଡେକ୍ସ ଆଉ ରିଲିଜ୍ କିଏ କରିଛି? ଲୋଇ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସିଡନୀରେ ଅଛି ଲୋଇ ଇନଷ୍ଟିଚ୍ୟୁଟ୍, ସିଏ ଏଇଟାକୁ ରିଲିଜ୍ କରିଛି। Which day is observed as SAARC Charter Day? ତ ଏ ସାର୍କ ଚାର୍ଟର ଡେ କେବେ ସେଲିବ୍ରେଟ୍ ହେଉଛି? ଏଟାକୁ ମନେ ରଖିବେ, ଏଇଟା ସେଲିବ୍ରେଟ୍ ହେଉଛି 8 ଡିସେମ୍ବରରେ। ଡିସେମ୍ବର 8ରେ ଏଇଟା ସେଲିବ୍ରେଟ୍ ହେଉଛି। ଆଉ ଏ ବର୍ଷ ଆର ହେଉଛି 37th anniversary କହିପାରିବା। ଏ ଯେଉଁ ସାର୍କ ସମିଟ୍ ଅଛି, ଏଇଟା ମୁଖ୍ୟତଃ ତାର ଫୁଲ୍ ଫର୍ମ ମନେ ରଖିବେ, South Asian Association for Regional Cooperation, ଯେଉଁଟା ଅଛି ନେପାଳ କାଠମାଣ୍ଡୁ ହେଡ଼କ୍ୱାର୍ଟର ଅଛି ଆର। ଆଉ ଆର କଣ୍ଟ୍ରି କିଏ ଅଛନ୍ତି? ସାତ ଜଣ କଣ୍ଟ୍ରି ଅଛନ୍ତି: ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା। ତ ସାର୍କ ଚାର୍ଟରରେ ଏଇଟା ସାଇନ୍ ହେଇଥିଲା ମୁଖ୍ୟତଃ 8 ଡିସେମ୍ବର 1985ରେ। ତ ସେଥିପାଇଁ ପ୍ରତିବର୍ଷ ସାର୍କ ଚାର୍ଟର ଡେ ରୂପେ ସେଲିବ୍ରେଟ୍ କରାହେଉଛି। ମୁଖ୍ୟତଃ ସାଉଥ୍ ଏସିଆନ୍ ଦେଶମାନେ ଏଇଟା ମିଶିକିରି ପରସ୍ପର ଭିତରେ ଗୋଟେ କୋଅପରେସନ୍ ସଂଗଠନଟା। ଏଟାର ହେଡ଼କ୍ୱାର୍ଟର ପରୀକ୍ଷାରେ ପଚାରିଛି, କାଠମାଣ୍ଡୁ ମନେ ରଖିବେ ଆଉ ଫୁଲ୍ ଫର୍ମଟା ମଧ୍ୟ ମନେ ରଖିଥିବେ। ତ ସାର୍କ ଚାର୍ଟର ଡେ ହେଉଛି ଡିସେମ୍ବର 8ରେ। Who has won the Young Geospatial Scientist Award? ତ ୟଙ୍ଗ ଜିଓସ୍ପାସିଆଲ ସାଇଣ୍ଟିଷ୍ଟ ଯେଉଁ ଆୱାର୍ଡ଼, ଏଇଟାକୁ କିଏ ଜିତିଛନ୍ତି? ତ ଏଇଟାକୁ ମନେ ରଖିବେ, ଏଇଟାକୁ ଜିତିଛନ୍ତି ରୂପେଶ ଗୋୟଲ। ରୂପେଶ ଗୋୟଲ ଏଟାକୁ ଜିତିଛନ୍ତି। ଆଉ ୟଙ୍ଗ ଜିଓସ୍ପାସିଆଲ ସାଇଣ୍ଟିଷ୍ଟ କ'ଣ ଆୱାର୍ଡ଼?
ଏଇଟା ମୁଖ୍ୟତଃ ଯେଉଁମାନେ କି ଜିଓଗ୍ରାଫି ବିଷୟରେ ଷ୍ଟଡ଼ି କରୁଛନ୍ତି, ମୁଖ୍ୟତଃ ଜିଓଗ୍ରାଫି ବିଷୟରେ ଷ୍ଟଡ଼ି କରିକି ତାକୁ ମାନେ IT technology ଦ୍ୱାରା ଯେଉଁ ଜିଓଗ୍ରାଫିକାଲ ସିଚୁଏସନ୍ ଅଛି ସବୁ ଇଣ୍ଡିଆର, ଆମ ଷ୍ଟେଟ୍ ଯାକର, ଯେମିତି ଆମକୁ ଯେଉଁ ମ୍ୟାପ୍ ଆମେ ଦେଖିପାରୁଛେ, ସବୁ ମ୍ୟାପ୍ ଜରିଆରେ ବିଭିନ୍ନ ଜାଗା ଯାକୁ GPS track ଯେଉଁ କରିପାରୁଛେ, ତ ଏ ପ୍ରକାର ସବୁ IT technology ମାଧ୍ୟମରେ ଲୋକମାନଙ୍କୁ କେମିତି ସହଜ ସୁବିଧାରେ ସେ ଯେଉଁ ଜିଓଗ୍ରାଫିକାଲ ସବୁ ଏରିଆ ଯାକ କଭର୍ ହେଇପାରିବ, ତ ସେ ଉପରେ ଯେଉଁମାନେ କାମ କରୁଛନ୍ତି ମୁଖ୍ୟତଃ ଜିଓଗ୍ରାଫି ଉପରେ, ତ ସେମାନଙ୍କୁ ଆୱାର୍ଡ଼ ମିଳୁଛି 2011ରୁ। ଆଉ ଏଇଟା 35 ବର୍ଷର କମ୍ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଆୱାର୍ଡ଼ ମିଳୁଛି। ଆଉ ରାଚାପୁଡ଼ି କାମାକ୍ଷୀ, ଇଏ ଜଣେ ଆମର ଜିଓ ସ୍ପାସିଆଲ ସାଇଣ୍ଟିଷ୍ଟ, ଜଣେ ଲେଜେଣ୍ଡ ଥିଲେ, ଆଙ୍କ ମାନେ ମେମୋରିରେ ଏ ଆୱାର୍ଡ଼ଟାକୁ ଦିଆହେଉଛି। ତ ଏ ବର୍ଷ ଦିଆହେଇଛି କାହାକୁ? ଏଥର ଦିଆହେଇଛି ରୂପେଶ ଗୋୟଲଙ୍କୁ। ଆଉ ଗୋଟେ ମନେ ରଖିଥିବେ ଯେ ଇଏ ମୁଖ୍ୟତଃ ଏ ଯେଉଁ ରୂପେଶ ଗୋୟଲ, ଇଏ IIT କାନପୁରରେ ଜଣେ ସାଇଣ୍ଟିଷ୍ଟ ଭାବେ କାମ କରୁଛନ୍ତି। IIT Kanpur ଯେଉଁଟା କେଉଁଠି ଅଛି? ୟୁପିରେ ଅଛି। ତ ଏଇଟା ହେଲା ଆଜିର question, the first 5 year plan was launched in which year? ତ ଏଇଟା ବହୁତ ଥର ଏଇଟା ପରୀକ୍ଷାରେ, ଏକ୍ଜାମ୍ରେ ଆସିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ 5 ଇୟର୍ ପ୍ଲାନ୍, ଯେଉଁ ଏଭ୍ରି 5 ଇୟର୍ରେ ଇଲେକ୍ସନ୍ ହେଉଛି, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ତ ସେଇଟା ହେଉଛି ଗୋଟେ 5 ଇୟର୍ ପ୍ଲାନ୍। ତ ଏଇ ଯେଉଁ 5 ଇୟର୍ ପ୍ଲାନ୍ ପ୍ରକୃତରେ ଇଣ୍ଡିପେଣ୍ଡେନ୍ସ 1947ରେ ହେଇଥିଲା, କିନ୍ତୁ ତାପରେ କିଛି ବର୍ଷ ପରେ ଯାଇକି ଆମର 5 ଇୟର୍ ପ୍ଲାନ୍ ମାନେ ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ହେଇକି ଆରମ୍ଭ ହେଲା। ତ ଫାଷ୍ଟ 5 ଇୟର୍ ପ୍ଲାନ୍ କେଉଁ ଇୟର୍ ଆରମ୍ଭ ହେଇଛି? ଆର ଆନ୍ସର୍ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।